ହ୍ୟାଲୋ। ନଗର ରଜତ ଭାଇ, ମଣ୍ଡଳ ସଭାପତି, ଆମର ସାଧୁ କକା, ଆମର ପାରିଷଦ, ଆମର ଅତି ପ୍ରିୟର ପୂଜା ଅହଲ୍ୟା ଅପା, ଏ ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ବନ୍ଧୁଗଣ, ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ। ଇଏ ହେଉଛି ଜରା ୟାଦ କରୁ କୁର୍ବାନୀ, ଯେଉଁ କୁର୍ବାନ ଦେଇଛନ୍ତି ଦେଶ ପାଇଁ, ଯେଉଁମାନେ ଆଜି ବି ଦେଶ ପାଇଁ ଜୀବନ ଦେଉଛନ୍ତି ଏବଂ ନିଜର ଘର ଛାଡ଼ିକି ବାହାରେ ରହି ସମାଜ ପାଇଁ କାମ କରିବା ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ, ସମାଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁମାନେ ତତ୍ପର, ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସୋର ଅଞ୍ଚଳର କିଛି ଜଣ ପୂର୍ବରୁ ଭାରତୀୟ ସେବା, ମୁଁ ବର୍ତ୍ତମାନ ଅନୁରୋଧ କରିବି କିଶୋର ଭାଇଙ୍କୁ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରିୟର ରାଧାକୃଷ୍ଣ ମହାପାତ୍ର ଭାଇ।
ନେଇକି ଯିବା। ଗାଁରେ କିଏ ପେସେଣ୍ଟ ଅଛି, ତାକୁ କହିବ ଟିକେ ନେଇ ଚାଲ, ମୋର କ'ଣ ଲାଭ? ତ ବିନା ଲାଭର ଗୋଟିଏ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ଯିଏ ହେଉଛି କି ସୈନିକ ଡିପାର୍ଟମେଣ୍ଟ। ଆଉ ନିଜର ଯୌବନ ଆଉ ଜୀବନ ଦୁଇଟାକୁ ଉତ୍ସର୍ଗୀକୃତ କରନ୍ତି ସେଇମାନେ ହିଁ। ବାହା ହେଲା ପରେ ମୁଁ ଯାଇକି 7 ମାସ ରହିଥିଲି ବର୍ଡରରେ। ଆଜିକାଲି ତ ଗୋଟେ ଦିନ ସ୍ତ୍ରୀକି ଛାଡ଼ୁନାହାନ୍ତି, ବାପା ମାଟା ଅଲଗା ହେଇଯାଉଛନ୍ତି। ବାପା ମା ବରଂ ଅଲଗା ରହିବେ, କିନ୍ତୁ ସ୍ତ୍ରୀ ଅଲଗା ହବନି। ଆଉ ଏଇ ଯେଉଁ ବର୍ଡର, ବାଂଲାଦେଶରେ ବର୍ତ୍ତମାନ ସିଚୁଏସନ୍ ଦେଖୁଛନ୍ତି, ସେ ତାଙ୍କୁ ଅଟକାଇବା ପାଇଁ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଆମ ଭାଇ। ତ ତାଙ୍କ ପାଇଁ ହିଁ ଆମେ ଏଠି ଅଛନ୍ତି। ଥରେ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ଡର ହେଉଛି ଆମ ଘରର ବାଉଣ୍ଡ୍ରି। ଯଦି ବାଉଣ୍ଡ୍ରି 10 ଫୁଟ ହାଇଟ୍ ଅଛି, ତାହେଲେ ଘରେ ତାଲା ପକାଇବା ଦରକାର ନାହିଁ। ଯଦି ବର୍ଡର ନାହିଁ, ମିନ୍ସ ବାଉଣ୍ଡ୍ରି ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଘରେ 10 କିଲୋ ଓଜନର ତାଲା ପକାଇଲେ ବି ଚୋର ଭାଙ୍ଗିଦେବେ।
बहुत बढ़िया, रेस्पेक्टेड। मिनिमम 500 फुट के नीचे आके गिर गया और रात भर हम उनको ढूंढे। बारिश हो रहा है, ठंडी भी है। उसके बाद इतना दर्द झेलना पड़ा। 2 दिन के बाद गाड़ी मिला और पूरा सोल्जर हमको मिल गए, लेकिन सभी डेथ हो गए थे, शहीद हो गए। तो इसलिए जैसे मैं 18 साल सर्विस करके देश के लिए इतना काम करके आया हूँ, तुम्हारा भी मैं रिक्वेस्ट करता हूँ, तुम भी इतना 17 साल 18 साल में थोड़ा सा मेहनत करके फौज में जाना है और देश के लिए कुछ ना कुछ करके आना है, ठीक है?
ବନ୍ଦେ ବନ୍ଦେ! ବହୁତ ବହୁତ ଧନ୍ୟବାଦ। ଆଜି ସମଗ୍ର ଭାରତବର୍ଷରେ ଉତ୍ସାହ ଉଦ୍ଦୀପନା ସହିତ ଯେଉଁ 78ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଏ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆମର ସମ୍ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସେହି ଅନୁସାରେ ଯୁବ ମୋର୍ଚ୍ଚା ତରଫରୁ ଆଜି ସୋର ନିର୍ବାଚନ ମଣ୍ଡଳୀର ସୋରଠାରେ ଏ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା, ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା, ଏ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। କାରଣ ଯୁବପିଢ଼ି ଭିତରେ ଦେଶ ପ୍ରେମର ବହ୍ନି ପ୍ରଜ୍ୱଳିତ କରିବାର ଯେଉଁ ଅଦମ୍ୟ ପ୍ରୟାସ, ସେଇଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଧନ୍ୟବାଦ ଜଣାଇବି ଗାନ୍ଧୀ ସେବାଶ୍ରମ ପୂର୍ବାଇ କନ୍ୟାଶ୍ରମର।
ସୋରର ବୁଦ୍ଧିଜୀବୀ ଯେଉଁମାନେ ଆମ ସହିତ ଆଜି ସାମିଲ ହେଇଛନ୍ତି ଏବଂ ଧନ୍ୟବାଦ ଜଣାଇବି ଆଜିର ଆୟୋଜକ ବନ୍ଧୁମାନଙ୍କୁ। ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଭୂତପୂର୍ବ ସୈନିକମାନଙ୍କୁ ସମ୍ବର୍ଦ୍ଧିତ କରିବା। ଇଏ ଗୋଟେ ନିଆରା ପରମ୍ପରା। ତେଣୁ ନିଶ୍ଚିତ ଭାବରେ ଏ ଦେଶ ମାତୃକା ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନଙ୍କର ଲହୁ ଲୁହରେ ଆଜି ଦେଶ ସୁରକ୍ଷା ପାଉଛି, ସେମାନଙ୍କୁ ସମାଜର ବିଭିନ୍ନ ସ୍ଥାନରେ ତାକୁ ସମ୍ବର୍ଦ୍ଧିତ କରିବାର ଆବଶ୍ୟକତା ଅଛି। ଆଜି ସମୟ ଆସିଛି, ଆମର ଦେଶ କଥା ଚିନ୍ତା କରିବାକୁ ପଡ଼ିବ। ସ୍ୱାଧୀନତାର 77 ବର୍ଷ ଅତିବାହିତ ହୋଇଯାଇଛି, କିନ୍ତୁ ଆଜି ବିଶ୍ଳେଷଣ କରିବାକୁ ପଡ଼ିବ ଆମେ କେତେ ସ୍ୱାଧୀନତା, ଭାରତବର୍ଷରେ କେତେ ସ୍ୱାଧୀନ ପାଇଛୁ। ଆମ ଭିତରେ ଆଜି ବି ଅନେକ ଆଭ୍ୟନ୍ତରୀଣ ଶକ୍ତି ଅଛନ୍ତି, ଯେଉଁମାନେ ଦେଶର ଅଖଣ୍ଡତାକୁ ଆହୁରି ଖଣ୍ଡିତ ବିଖଣ୍ଡିତ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ଆଜି ବାଂଲାଦେଶରେ ଅଶାନ୍ତ ହୋଇଛି, ତାର ପ୍ରଭାବ ଭାରତବର୍ଷରେ ଅଛି ଏବଂ ସେ ଅଶାନ୍ତ ପଛରେ ଶକ୍ତିମାନେ ଅଛନ୍ତି। ସେ ବିଦେଶୀ ଶକ୍ତିମାନଙ୍କର ହାତ ମଧ୍ୟ ଅଛି ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବା। ସମୟ ଆସିଛି, ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ। ପ୍ରତ୍ୟେକଟି ନାଗରିକର କର୍ତ୍ତବ୍ୟ ଅଛି ଏ ଦେଶର ସାର୍ବଭୌମତ୍ୱ ଅଖଣ୍ଡତାକୁ ସମ୍ମାନର ସହିତ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଯେଉଁ ନାରା ଅଛି, ଆମେ ପ୍ରତ୍ୟେକଟି ଘରେ ଘରେ ରହିବା, ତାର ଉଦ୍ଦେଶ୍ୟ ପ୍ରତ୍ୟେକଟି ଘରେ ଦେଶ ପ୍ରେମର ବହ୍ନି ପ୍ରଜ୍ୱଳିତ କରିବା। ପ୍ରତ୍ୟେକଟି ବ୍ୟକ୍ତି ବ୍ୟକ୍ତି ଭିତରେ ଦେଶ ମାତୃକା ପ୍ରତି ଯେଉଁ ଭଲ ପାଇବା ଏବଂ କର୍ତ୍ତବ୍ୟ, ତାକୁ ପ୍ରଜ୍ୱଳିତ କରିବା ଫଳରେ ପ୍ରତ୍ୟେକ ଘରୁ ଦେଶଭକ୍ତ ଜନ୍ମ ନେବେ ଏବଂ ଏ ଦେଶକୁ ଆଗାମୀ ଦିନରେ ଏକ ଗରିମାମୟ ଅଧ୍ୟାୟରେ ପରିଣତ କରିବେ, ପହଞ୍ଚେଇବେ। ତେଣୁ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ, ତେଣୁ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଛନ୍ତି, ସେଥିପାଇଁ ମୁଁ ମଞ୍ଚାସୀନ ସମସ୍ତ ଅତିଥି, ବିଶେଷ
ଭାରତ ମାତା କି ବନ୍ଦେ। ସମସ୍ତଙ୍କୁ ଅତ୍ୟନ୍ତ ଅନୁରୋଧ କରୁଛି, ନିଜ ନିଜର ଆସନ ଗ୍ରହଣ କରିବେ। କାର୍ଯ୍ୟକ୍ରମ ସଭା ସାଙ୍ଗ ହେଲା। ଏବେ ତ୍ରିବେଣୀ, ସରି, ଆମର ଗୁରବାଇ କନ୍ୟାଶ୍ରମର ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ମଞ୍ଚକୁ।